ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏହି ଭିଡ଼ିଓରେ ଆମେ କିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଲୋଚନା କରିବା। କ ବିଭାଗରେ ରହିଛି ଭାଷା। ତେବେ ଭାଷାର ପ୍ରଥମ ପ୍ରଶ୍ନ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ହେଉଛି ମା, ପିଉସୀ, ମାଉସୀ, ବାପା। କାହା ସହିତ ତୁଳନା କରାଯାଇଛି? କାହା ସହିତ? ଅପସନ୍ କ ହେଉଛି ଠିକ୍ ଆନ୍ସର୍ ହେଲା। ଏହାପରେ 2 ନମ୍ବର, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଆକାଶରେ, ଗଛ ଉପରେ, ପୋଖରୀରେ, ନଦୀରେ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍ ହେଲା। ତାପରେ 3 ନମ୍ବର, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ନେତାଜୀ, ବାପୁଜୀ, ଗୁରୁଜୀ, ସର୍ଦ୍ଦାରଜୀ। କେଉଁ ନାମରେ?
ନେତାଜୀ।
ନାଇଁ, ନେତାଜୀ ହେଉଛି ସୁଭାଷ ଚନ୍ଦ୍ର ବୋଷ। କିଏ ନେତାଜୀ ହେଉଛି? କିଏ? ସୁଭାଷ ଚନ୍ଦ୍ର ବୋଷ। ତାହେଲେ କିଏ ହେବ? ବାପୁଜୀ। କିଏ? ବାପୁଜୀ। ଆଉ ସର୍ଦ୍ଦାରଜୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଆଉ ଗୁରୁଜୀ ହେଲେ ତୁମର ରବୀନ୍ଦ୍ରନାଥ ଠାକୁର ହେଲା। ତାହେଲେ କୋଉଟା କରିବ? ବାପୁଜୀ ହେଲା। ଅପସନ୍ ଖ ଠିକ୍ ଆନ୍ସର। 4 ନମ୍ବର ଦେଖ, ପାନେ ଦେବାର ଅର୍ଥ କ'ଣ? ପାନ ଖଣ୍ଡେ ଦେବା, ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାଣି ଗ୍ଲାସ ଦେବା।
ଉଚିତ।
ଉଚିତ ଶିକ୍ଷା ଦେବା। ପାନେ ଦେବା ହେଉଛି କ'ଣ?
ଉଚିତ ଶିକ୍ଷା।
ଅପସନ୍ ଗ ହେଉଛି ଠିକ୍ ଆନ୍ସର ହେଲା। ତାପରେ 5 ନମ୍ବର, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ମଧୁବାବୁ, ଗୋପବନ୍ଧୁ ବାବୁ, ପଠାଣି ସାମନ୍ତ, ଫକୀରମୋହନ।
ପଠାଣି ସାମନ୍ତ।
ପଠାଣି ସାମନ୍ତ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି। ଅପସନ୍ ଗ ଠିକ୍ ଆନ୍ସର ହେଲା। ତାପରେ 6 ନମ୍ବର, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଭାରତୀ, ଉତ୍କଳ କେଶରୀ, ଉତ୍କଳ ଘଣ୍ଟ, ଉତ୍କଳ ଗୌରବ। କି ମିଳିଥିଲା? ଉତ୍କଳ ଗୌରବ। ଅପସନ୍ ଘ ଠିକ୍ ହେବ ହେଲା। 7 ନମ୍ବର, କେଉଁମାନେ ବାନର ସେନା ସାଜିଥିଲେ? କେଉଁମାନେ? ପିଲାମାନେ, ବୃଦ୍ଧମାନେ, ଯୁବକମାନେ, ଯୁବତୀମାନେ। କେଉଁମାନେ ବାନର? ପିଲାମାନେ। ଅପସନ୍ କ ଠିକ୍ ଆନ୍ସର ହେଲା। 8 ନମ୍ବର, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ମହୁମାଛି, ଟିକି ଫୁଲ, ପ୍ରଜାପତି, ଭଅଁର।
ଟିକି ଫୁଲ।
ଟିକି ଫୁଲ। ଅପସନ୍ ଖ ଠିକ୍ ହେବ ହେଲା। 9 ନମ୍ବର, ରାଜା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ? ଶିବ, ଜଗନ୍ନାଥ, ସୂର୍ଯ୍ୟ, ଗଣେଶ। ସୂର୍ଯ୍ୟ ଦେବତା। ଲାଙ୍ଗୁଳା ନରସିଂହ କି ସୂର୍ଯ୍ୟ ମନ୍ଦିର ହେଲା। ଅପସନ୍ ଗ ଠିକ୍ ଆନ୍ସର। 10 ନମ୍ବର, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନାହିଁ? ଇଂରାଜୀ ଶବ୍ଦ ଫଟୋ, ବ୍ୟାଟେରୀ, ଷ୍ଟେସନ, ଅମ୍ଳଜାନ। ଏଇ ଫଟୋ, ଫଟୋଟା ଇଂରାଜୀ ହେଲା। ହେଲା, ଫଟୋକୁ ଆମେ ଓଡ଼ିଆରେ କି କହିବା? ଛବି। ଆଉ ବ୍ୟାଟେରୀ, ବ୍ୟାଟେରୀ ତ ଦେଖିଛ, ସେଟା ଇଂରାଜୀ ୱାର୍ଡ଼। ଷ୍ଟେସନ ବି ଇଂରାଜୀ ୱାର୍ଡ଼। କିନ୍ତୁ ଅମ୍ଳଜାନ, ଅମ୍ଳଜାନଟା ଓଡ଼ିଆ, ଇଂରାଜୀରେ ହେଲେ ଅକ୍ସିଜେନ୍। ବୁଝିହେଲା ନା? ଅପସନ୍ ଘ ହେବ ଠିକ୍ ହେଲା। 11 ନମ୍ବର, ନିମ୍ନ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହଁ? କେଉଁଟା ଠିକ୍ ନାହିଁ କହିବା ହେଲା। ଲେଖା ହେଇଛି ଧନୀ ଗରିବ, ଧନୀ ଗରିବ, ଧନୀର ବିପରୀତ ଗରିବ ହେଇଗଲା। ପ୍ରାଚୀନ ନବୀନ, ପ୍ରାଚୀନର ବିପରୀତ ନବୀନ। ପ୍ରାଚୀନ ମାନେ ପୁରୁଣା ଆଉ ନବୀନ ମାନେ ନୂଆ ହେଲା। ତାପରେ ଲେଖା ହେଇଛି ଜନନୀ ଆଉ ଭଗିନୀ। ତାପରେ ସୁଖ ଦୁଃଖ। ଏଇଠି ଦେଖ, ସୁଖ ତାର ବିପରୀତ ହେଉଛି ଦୁଃଖ, ଠିକ୍ ଅଛି। କିନ୍ତୁ ଜନନୀ ହେଉଛି ମା, ଭଗିନୀ ହେଉଛି ଭଉଣୀ, ଏଗୁଡ଼ା ବିପରୀତ ହେଲା ନାହିଁ। ତାହେଲେ କେଉଁ ଅପସନ୍ଟା ମାରିବା ଆମେ? ଅପସନ୍ ଗଟା ହେଉଛି ଠିକ୍ ହେଲା। ଇଏ ହେଉଛି ଠିକ୍ ନୁହଁ ହେଲା। 12 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଗାଉଛ ନା, ସେ ଲେଖା ହେଇଛି ଭକ୍ତ କବି ମଧୁସୂଦନ ରାଓ, ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ନା କବିବର ରାଧାନାଥ ରାୟ, ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଠି ଦେଖ, ଆହୁରି କିଛି ମନେ ରଖିବ। ଆମର ମଧୁସୂଦନ ରାଓ, ତାଙ୍କୁ କି କୁହାହେଉଛି? ଭକ୍ତ କବି। ମନେ ରଖିବ ହେଲା। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କୁହାଗଲା କାନ୍ତ କବି। ଆଉ ରାଧାନାଥ ରାୟ, ତାଙ୍କୁ କୁହାଯିବ କବି ବର। ଆଉ ଉପେନ୍ଦ୍ର ଭଞ୍ଜ ହେଉଛି କବି ସମ୍ରାଟ। ଏଗୁଡ଼ା ମନେ ରଖିବ ହେଲା। ତାପରେ 13 ନମ୍ବର, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଲେଖା ହେଇଛି ସହାନୁଭୂତି। ସହାନୁଭୂତିର ସ୍ପେଲିଂ କେଉଁଟାରେ ଠିକ୍ ଅଛି କୁହ ନା। ଏଇଟା ଦେଖ, କକୁ ଦେଖ, ସ ହା ନରେ ହର୍ଷଉକାର, ଭରେ ଦୀର୍ଘକାର, ତରେ ହର୍ଷଇକାର, ଏଇଟା ଠିକ୍ ଅଛି। ବୁଝିହେଲା ତ? ଅପସନ୍ କ ଠିକ୍ ଅଛି ହେଲା। ଆର ଗୋଟେ ଠିକ୍ ଅଛି, ଆର ଗୋଟା ହେଲା। ସହାନୁଭୂତି, ସେ ଅପସନ୍ କ ଠିକ୍ ହେବ। ତାପରେ 14 ନମ୍ବର ଦେଖ, ଲୋଭୀର ବିପରୀତ ଶବ୍ଦଟି କ'ଣ? ଲେଖା ହେଇଛି ଲେଖ, ନିର୍ଲୋଭୀ, ନିର୍ଲୋଭ, ଲୋଭନୀୟ, ଲୋଭନୀୟ। କେଉଁଟା ହେବ?
ନିର୍ଲୋଭ କି ହେବ? ନିର୍ଲୋଭୀ ମାରିବନି, ନିର୍ଲୋଭୀ ମାରିବନି। କୋଉଟା? ନିର୍ଲୋଭ ହେଲା। 15 ନମ୍ବର ଦେଖ, ନିକାଞ୍ଚନ ଶବ୍ଦର ଅର୍ଥ କ'ଣ? ନିଛାଟିଆ ନା ଘଞ୍ଚ ନା ଏକୁଟିଆ ନା ଅଳ୍ପ? ନିଛାଟିଆ। ନିକାଞ୍ଚନ ମାନେ ଲୋକ ନଥିବେ, ନିଛାଟିଆ, ବୁଝିହେଲା ନା? ଅପସନ୍ କ ହେଉଛି ଠିକ୍ ଆନ୍ସର ହେଲା।
ଆଜ୍ଞା।
16 ନମ୍ବର ଦେଖ, ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି କାରଣ କ'ଣ? ହେଲା, ଅପସନ୍ ଦେଖ, ବିଦ୍ୟାଳୟରେ ହିନ୍ଦୀ ପଢ଼ାଯାଉଥିବାରୁ, ଏଇଟା ହେବ କି? ହିନ୍ଦୀ ଭାଷା କହିବାକୁ ସହଜ ହେଉଥିବାରୁ, ଏଇଟା ହେବ କି? ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଉଥିବାରୁ, ଏଇଟା ହେବ କି? ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ, ସେଇଟା ନା?
ଆଜ୍ଞା।
ତାହେଲେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର ହେଲା।
ଆଜ୍ଞା।
17 ନମ୍ବର, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟରୁ, କେଉଁଠୁ ଆସିଛି ଏଇଟା କହନା? ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଭାସିଛି ଆମର କାଗଜ ଡଙ୍ଗାରୁ ଆସିଛି କି? ନାଇଁ। ଟିକି ଫୁଲଟିରେ ବାସ? ନାଇଁ। ସେଇ ମୋ ପ୍ରିୟ ଜନ୍ମଭୂମି? ହଁ, ଏଇଥିରୁ ଆସିଛି, ବୁଝିହେଲା ତ? ହଁ, ଅପସନ୍ ଗ ଠିକ୍ ଆନ୍ସର। 18 ନମ୍ବର, ପାଇକ କେଉଁମାନଙ୍କୁ କୁହାଯାଉଥିଲା? ଓଡ଼ିଶାର କାରିଗରମାନଙ୍କୁ, ଠିକ୍ ହେବ କି? କାରିଗରମାନଙ୍କୁ ହେବ କି? ନାଇଁ। ଓଡ଼ିଶାର ସୈନିକମାନଙ୍କୁ? ନାଇଁ। ଦେଖିବା, ଓଡ଼ିଶାର ସାଧବମାନଙ୍କୁ? ନାଇଁ। ଆଉ କୃଷକମାନଙ୍କୁ? ନାଇଁ। ତାହେଲେ କେଉଁମାନଙ୍କୁ? ସୈନିକ। ଓଡ଼ିଶାର ସୈନିକମାନଙ୍କୁ ପାଇକ କୁହାଯାଏ, ହେଲା, ଯେଉଁମାନେ ଯୁଦ୍ଧ କରନ୍ତି, ଲଢ଼େଇ କରନ୍ତି, ହେଲା। 19, ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ସାନରୁ ବଡ଼ ହେବା ପାଇଁ ଯତ୍ନ କରିବା ନା ପ୍ରାର୍ଥନା କରିବା ନା ଅର୍ଥ ବ୍ୟୟ କରିବା ନା ପାଠ ପଢ଼ିବା?
ଯତ୍ନ କରିବା।
ଯତ୍ନ କରିବା ହେଲା।
ଆଜ୍ଞା।
ଅପସନ୍ କ ହେଇଯିବ ଠିକ୍ ଆନ୍ସର। 20, କେଉଁ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା? ଓଡ଼ିଶା ନା ବିହାର ନା ବଙ୍ଗଳା ନା ଆସାମ?
ବଙ୍ଗଳା।
ବଙ୍ଗଳାରେ ହେଲା ଅକାଳ ମରୁଡ଼ି ପଡ଼ିଥିଲା। 21, ସମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? କରିମ ନା କୃପାସିନ୍ଧୁ ନା ହାସିନା ନା ଗୁରୁଜୀ?
ହାସିନା।
ହାସନା ଲେଖା ହେଇଛି, କିଏ ହେବା କଥା? ହାସିନା ନାଇଁ କି? ଅପସନ୍ ଗ ଠିକ୍ ହେବ, ହେଲା। 22 ନମ୍ବର, ସାନ ସିନା ଦାନତା ମହାନ କାହା ଉଦ୍ଦେଶ୍ୟରେ କୁହାଯାଇଛି? କିଏ? ସାନ ସିନା ଦାନତା ମହାନ ରାଜା ଉଦ୍ଦେଶ୍ୟରେ କୁହାଯାଇଛି କି? ରାଜା କୁହାଯାଇଛି କି? ନାଇଁ। ବିଶୁ ମହାରଣାଙ୍କୁ କୁହାଯାଇଛି କି? ବଢ଼େଇମାନଙ୍କୁ କୁହାଯାଇଛି କି? ତାହେଲେ କାହାକୁ କୁହାଯାଇଛି? ଧରମା। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର, ହେଲା। 23 ନମ୍ବର, ମଧୁ ବାରିଷ୍ଟରଙ୍କ ଜନ୍ମ ସ୍ଥାନର ନାମ କ'ଣ? ସେ କେଉଁଠି ଜନ୍ମ ହେଇଥିଲେ କୁହନା? ସତ୍ୟଭାମାପୁର ନା ସୁଆଣ୍ଡ ନା ସାକ୍ଷୀଗୋପାଳ ନା ବୀରମିତ୍ରପୁର? କେଉଁଠି? ସତ୍ୟଭାମାପୁର। କେଉଁଠି? ସତ୍ୟଭାମାପୁର। କେଉଁଠି? 24 ନମ୍ବର ଦେଖ, ଯେପରି ନିନ୍ଦାରୁ ନିନ୍ଦିତ ସେହିପରି ଚିନ୍ତାରୁ କ'ଣ ହେବ କୁହ? ଚିନ୍ତନ ନା ଚିନ୍ତିତ ନା ପଠିତ ନା ପୀଡ଼ିତ? ଚିନ୍ତିତ। ଅପସନ୍ ଖ ହେଇଯିବ ଠିକ୍, ହେଲା।
ଆଜ୍ଞା।
ଏଟା ଦେଖ, ଫୁଲର ଗୋଟିଏ ପ୍ରତିଶବ୍ଦ, ଫୁଲ ହେଲା, ତାର ପ୍ରତିଶବ୍ଦ ବାସ ନା ସୁବାସ ନା କୁସୁମ ନା ଫଳ?
ବାସ।
ବାସ ନାହିଁ, କୁସୁମ। କି ହେବ? କୁସୁମ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର, ହେଲା।
ଆଜ୍ଞା।
ତାପରେ ଗଣିତ ହେଲା। 26 ନମ୍ବର, 235ରେ 3ର ସ୍ଥାନୀୟ ମାନ କେତେ କୁହ? 3, 200 କେତେ ଲେଖା ହେଇଛି? 35। ଏଟା 3ଟା କେତେ ଘରେ ଅଛି? ଏକକ ନା ଦଶକ ନା ଶହ? କୋଉଠି ଅଛି କୁହ?
ଦଶକ।
ତାହେଲେ 3 ଦଶ ଯେ କେତେ? 30 ଅଛି ନା 30? ଅପସନ୍ ଘ ହେଲା। 27, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ। ଅଯୁଗ୍ମ ସଂଖ୍ୟା ଦୁଇଟା କୁହ ନା, ପାଖାପାଖି କୁହ। ଅଯୁଗ୍ମ କେତେ ଲେଖିବା? 5 ଗୋଟେ, ତାର ପାଖରେ 3। 5ରୁ 3 ଫେଡ଼ାଣ କରିଦିଅ ନା, ବିୟୋଗ ଫଳ କେତେ ହେଲା? 2 ନା ଅଛି ନା? ଅପସନ୍ ଗ ହେଉଛି ଠିକ୍ ଆନ୍ସର, ହେଲା। 28 ନମ୍ବର ଦେଖ, 19କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କେତେ ହେବ? ପୂରଣବାଚକ ହେଲା ଯେମିତି 1ଟା ହେଉଛି ପ୍ରଥମ, 2ଟା ହେଉଛି ଦ୍ୱିତୀୟ, 3ଟା ତୃତୀୟ, ସେମିତି 19ଟା କେତେ ହେବ ଦେଖ, ଏକବିଂଶ ନା ଊନବିଂଶ ନା ବିଂଶ ନା ନବଦଶ? ଊନବିଂଶ। ବୁଝିଗଲା ତ? ଊନବିଂଶ, ଅପସନ୍ ଖ ହେଇଯିବ। 29 ନମ୍ବର, 8 0 1 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 8 ଥିବ, 0 ଥିବ, 1 ଥିବ, କେତେ ହେଇପାରିବ କହନା? 1 0 8, ଏଇଟା ହେଉଛି ସାନ, ବଡ଼ଟା ହେଇଯିବ 8 1 0, ହେଲା। 108 ହେଉଛି ସାନ, 108 ଅଛି ନା, କିଏ? ଅପସନ୍ ଗ ହେଉଛି ଠିକ୍ ହେଲା। 30 ଦେଖ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଗୋଟେ ଯୁଗ୍ମ ସଂଖ୍ୟା କୁହ ନା।
2।
2। ଗୋଟେ ଅଯୁଗ୍ମ ସଂଖ୍ୟା କୁହ।
5।
5। ଯୋଗ କର, କେତେ ହେଲା? 5 2 7। 7ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। କିଏ ହେବ ତାହେଲେ? ଅପସନ୍ କ, ଖ, ଗ, ଘ, କୋଉଟା କୁହ? ଖ। ଅପସନ୍ ଖ ହେଉଛି କିଏ? ଅଯୁଗ୍ମ ହେଲା। 31 ନମ୍ବର ଦେଖ, 6ର 3 ଗୁଣ କି କହିଛି? 6ର 3 ଗୁଣ କର ନା। 6 ଗୁଣନ 3 କେତେ ହେଲା? 6 ତିରି 18 ନା? କେଉଁ ସଂଖ୍ୟାର 2 ଗୁଣ? ଏଇ 18ଟା କାହାର 2 ଗୁଣ? 18ଟା କାହାର 2 ଗୁଣ କୁହ? 18ଟା କାହାର 2 ଗୁଣ ଜାଣିପାରୁନ ଯଦି କି କରିବ? 18 ହରଣ 2 କରିଦିଅ, ହେଲା। 2 ନୂଆ କେତେ? 18। କେତେ? 2 ନୂଆ 18। 9ର 2 ଗୁଣ କେତେ? 9ର 2 ଗୁଣ। 7ର 2 ଗୁଣ 14, 8ର 2 ଗୁଣ 16, 8 ଦୁଣେ 16, 6ର 2 ଗୁଣ 12, ତାହେଲେ 9ର 2 ଗୁଣ କେତେ ହେଲା? 18। ବୁଝିହେଲା ତ? 32 ଦେଖ, କେଉଁ ଦେଶର ଲୋକମାନେ ପ୍ରଥମେ ଟ୍ୟାନଗ୍ରାମକୁ ବ୍ୟବହାର କରି ଚିତ୍ର ତିଆରି କରୁଥିଲେ? ଭାରତ, ଇଂଲଣ୍ଡ, ଚୀନ, ଶ୍ରୀଲଙ୍କା। କେଉଁ ଦେଶର ଲୋକମାନେ? ଚୀନର ଲୋକମାନେ ହେଲା। ଟ୍ୟାନ୍, ଏ ଚିଆଙ୍ଗ ମ୍ୟାଙ୍ଗ ଯେତେ ସବୁ ୱାର୍ଡ଼ ଗୁଡ଼ା କେଉଁଠୁ ଆସିବ? ଚୀନ ହେଲା। ଟ୍ୟାନଗ୍ରାମ ହେଲା। 33, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କୁହ ନା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ସେଥିରୁ କେତେ ବିୟୋଗ କରିଦେବା? 1। 9ରୁ 1 ଗଲେ କେତେ ହେଲା? 8। ତାପରେ 9 9 ହେଲା, 9 9 8 ଅଛି ନା? 998। ଗଟା ଅପସନ୍ କେତେ? ଅପସନ୍ ଗ। 35 ନମ୍ବର, କେଉଁଟି ସିଲିଣ୍ଡର ଆକୃତିର? ବଲ୍ ହେବ କି? ଲୁଡୁ ଗୋଟିଟା ହେବ କି? ରୋଲ ବାଡ଼ି ହେବ? ନଟୁଟା ହେବନି ହେଲା। ତାହେଲେ କ'ଣ ହେଲା? ଅପସନ୍ ଗ ଠିକ୍ ଆନ୍ସର୍। 36, ନିମ୍ନଲିଖିତ ସଂଖ୍ୟାକ୍ରମର ଚତୁର୍ଥ ସଂଖ୍ୟାଟି କେତେ? ଏଠି ଦେଖ, ଏଟା କେତେ ଅଛି ପ୍ରଥମେ? 400। ତାପରେ କେତେ ଅଛି? 350। ବଢ଼ିଛି ନା କମିଛି କୁହ ନା? 400, ତାପରେ କେତେ କମିଲା? 50। ଏଇ 350ରୁ 50 କମିଗଲେ କେତେ ହେଇଗଲା? 300। ସେଇ 300ରୁ ଆଉଥରେ 50 କମେଇ ଦିଅ ନା, କେତେ ହେବ? 250 ଅଛି ନା? 250। ଅପସନ୍ ଗ। ବୁଝିଗଲା ତ? 37 ନମ୍ବର, ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଗଣନା। 1, 2, 3, 4, 5, 6, 7, 8। କେତେଟା? 8ଟା। ଅପସନ୍ କ ହେଉଛି ଠିକ୍ ହେଲା। ଆଉ ଅଛି କି? ନାଇଁ ତ? ନାଇଁ। 38 ନମ୍ବର, କେଉଁ ଅଙ୍କକୁ ସେଇ ଅଙ୍କରେ ମିଶାଇଲେ ମିଶାଣ ଫଳ ଯାହା ଗୁଣଫଳ ବି ସେଇଆ? 1 ଅଛି, 2 ଅଛି, 3 ଅଛି, 5 ଅଛି, ହେଲା ନା? 1କୁ 1ରେ ମିଶାଇବା କେତେ ହେଇଗଲା? 2। କିନ୍ତୁ 1କୁ 1ରେ ଗୁଣନ କଲେ କେତେ ହେଇଗଲା? ଏକକେ 1। ତେଣୁ 1 ହେବ କି? 2କୁ 2କୁ ଦେଖିବା, ହଁ ନା? 2କୁ 2ରେ ମିଶାଅ ନା, କେତେ ହେଇଗଲା? ଫେର 2କୁ 2ରେ ଗୁଣନ କର ନା। 2କୁ 2 ଗୁଣନ କେତେ ହେଲା? 4। ଠିକ୍ ଅଛି ନା? ତାହେଲେ ମିଶାଣ କଲେ ଯାହା, ଗୁଣନ କଲେ ବି ସେଇଆ। ତାହେଲେ ଅପସନ୍ ଖ ହେଇଗଲା ଠିକ୍ ହେଲା। କିନ୍ତୁ 3 ହେବ ନାହିଁ, କାରଣ 3 3 ମିଶିଲେ 6, 3 3 9 ହେଇଗଲା, 5 5 10, 5 5 25 ହେଇଯିବ। ତାହେଲେ ଅପସନ୍ ଖ ହିଁ ହେବ ହେଲା। 39 ନମ୍ବର, 5 କିଲୋଗ୍ରାମ 5 ଗ୍ରାମ କି ଲେଖା ହେଇଛି? 5 କିଲୋଗ୍ରାମ 5 ଗ୍ରାମ ଯେ କେତେ ଗ୍ରାମ? ଦେଖ, 5 କିଲୋଗ୍ରାମ ଯେ 5000 ଗ୍ରାମ ନା? 5 କିଲୋଗ୍ରାମ ଯେ 5000, ଆଉ 5 ଗ୍ରାମ ଯେ ଖାଲି 5। 5000 ଆଉ 5 ମିଶାଇଲେ କେତେ ହେବ? 5005। କେତେ? 5005, 5005 ଅଛି ନା? ଅପସନ୍ ଗ ହେଲା। 40 ନମ୍ବର, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା କିଏ କିଏ ଅଛି କହନା? 2 ଗୋଟେ, କିଏ? ଆଉ 3 ଗୋଟେ, 4 ହେବନି, 5 ଗୋଟେ, 6 ହେବନି, 7, 8, 9 ନୁହେଁ, 10 ନୁହେଁ, 11, 11 ଗୋଟେ, 13 ଗୋଟେ, 14 ନାହିଁ, 15 ନାହିଁ, 16 ନାହିଁ, 17 ଗୋଟେ, ଆଉ 19 ଗୋଟେ। କେତେଟା କେତେଟା ହେଲା କହନା? 1, 2, 3, 4, 5, 6, 7, 8। କେତେଟା? 8। ଅପସନ୍ ଘ ଦେଖ ନା, ହେଲା। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍ ହେଲା। 41 ନମ୍ବର, 80 ମିନିଟ୍ ଯେ କେତେ ଘଣ୍ଟା ଆଉ କେତେ ମିନିଟ୍? 80 ମିନିଟ୍, 80 ମିନିଟ୍ଟା 60 ମିନିଟ୍ରେ 1 ଘଣ୍ଟା ନା?
ଆରେ, କେତେ ମିନିଟ୍ 1 ଘଣ୍ଟା?
60।
60। 80ଟା ହେଉଛି 60 ଆଉ କେତେ କରିବା? 20 ନା? ତାହେଲେ 60ଟା ହେଇଯିବ ଆମର 1 ଘଣ୍ଟା ଆଉ 20 ମିନିଟ୍। 1 ଘଣ୍ଟା 20 ମିନିଟ୍ ଅଛି ନା?
ଆଜ୍ଞା।
ଅପସନ୍ କ ହେଉଛି ଠିକ୍। ବୁଝିଗଲ ତ? 42 ନମ୍ବର, କୌଣସି ମାସର ମଙ୍ଗଳବାର ଦିନ 1 ତାରିଖ। କି କହିଛି? ମଙ୍ଗଳବାର ଦିନ 1 ତାରିଖ ହେଲେ ସେଇ ମାସର ଦ୍ୱିତୀୟ ଶନିବାର। ଆଗ ଶନିବାରକୁ ଯିବା। ମଙ୍ଗଳବାର ହେଲା କେତେ? 1 ତାରିଖ। ତାପରେ କି ହେଲା? ବୁଧବାର ହେଇଯିବ 2, ନାଇଁ କି? ଗୁରୁବାର ହେଇଗଲା 3, ଶୁକ୍ରବାର ହେଇଗଲା 4, ଶନିବାର ହେଇଗଲା କେତେ? 5। ପୁଣି ଏଇଟା ହେଉଛି ପ୍ରଥମ ଶନିବାର, 5 ତାରିଖ। ଦ୍ୱିତୀୟ ଶନିବାର ହେଲେ ଆଉ 7 ମିଶାଇ ଦିଅ ନା। 7 5 କେତେ ହେଲା? 12 ନା? ତାହେଲେ 12 ତାରିଖ ପଡ଼ିବ ଦ୍ୱିତୀୟ ଶନିବାର। କି କହିଲି, ବୁଝିଗଲା ତ? 43, ଗୋଟିଏ ଇଂରାଜୀ ବର୍ଷରେ କେତୋଟି 31 ଦିନିଆ ମାସ ଅଛି? 31 ଦିନିଆ ମାସ କିଏ କିଏ କୁହ ନା? ଜାନୁଆରୀ ଗୋଟେ ହେଲା, ତାପରେ ଫେବୃଆରୀ ନୁହେଁ, ମାର୍ଚ୍ଚ ଗୋଟେ, ତାପରେ ଏପ୍ରିଲ ନୁହେଁ, ମେ ଗୋଟେ ହେଲା, ତାପରେ ଜୁଲାଇକୁ ଲାଗି ଅଗଷ୍ଟ ବି ଗୋଟେ ହେଲା, ସେପ୍ଟେମ୍ବର ନୁହେଁ, ଅକ୍ଟୋବର ଗୋଟେ ହେଲା, ତାପରେ ନଭେମ୍ବର ନୁହେଁ, ଡିସେମ୍ବର ଗୋଟେ ହେଲା। କେତେଟା ହେଲା? 1, 2, 3, 4, 5, 6, 7ଟା। କେତେଟା? 7ଟା। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। କି କହିଲି, ବୁଝିହେଲା ତ?
ଆଜ୍ଞା।
ଦେଖ, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା 9 ଉପରେ। କି କହିଛି? ଘଣ୍ଟା କଣ୍ଟା 9 ଉପରେ, ମିନିଟ୍ କଣ୍ଟା 8 ଉପରେ ଅଛି, ତେବେ ସମୟ କେତେ? ଏଠି ଦେଖ ନା, ଘଣ୍ଟାରେ ହେଲା, ଏଠି ଲେଖା ହେଇଥାଏ କେତେ? 12, ତଳେ 6, ଏଠି 3, ଏଠି 9, ହଁ ନା? ଏଠି 1, 2, ଏଠି 4, 5, 7, 8, ଏଠି 10 ଆଉ 11। ସେ କହିଛି କି ମିନିଟ୍ କଣ୍ଟାଟା 8 ଉପରକୁ ପଳେଇଥିବ। କେଉଁଠି? 8। ଆଉ ଘଣ୍ଟା କଣ୍ଟାଟା 9 ଉପରେ। କି କହିଛି? 9। ଘଣ୍ଟା କଣ୍ଟା 9 ଉପରେ। ଦେଖ ନା, ଯେତେବେଳେ ଏଟା ହେଉଛି 8 ମାନେ 40 ମିନିଟ୍ ନା? 8 ମାନେ 40 ମିନିଟ୍। 9ଟା 40 କହିଦେବା ଯଦି, 9ଟା 40 କହିଲା ବେଳକୁ କି ହେଇଯାଇଥିବ? ଏଇ ଘଣ୍ଟା କଣ୍ଟାଟା 9ରୁ ବାହାରି ଯାଇଥିବ। କି କହିଲି, ବୁଝିହେଲା ନା? ପୁରା ଯେତେବେଳେ 12 ଉପରେ, କି କହିଲି, ଯେତେବେଳେ 12 ଉପରେ ଥିବ, 9 ଉପରେ ଆଉ 12 ଉପରେ, ସେତେବେଳେ 9ଟା। କିନ୍ତୁ ଯେତେବେଳେ ମିନିଟ୍ ଘଣ୍ଟା ଏପଟକୁ ବଢ଼ିବ, ଏପଟେ ବଢ଼ିବ, ତାହେଲେ ଘଣ୍ଟା ଘଣ୍ଟା ସେପଟେ ପଳେଇବ ନା? ଘଣ୍ଟା ଘଣ୍ଟା ପଳେଇବ। ତାମାନେ 9 ଉପରେ ଅଛି, 9 ଉପରେ ଅଛି, ତାମାନେ 9ଟା ହେଇଛି କି? 9ଟା ହେଲା ବେଳକୁ କେତେବେଳେ ହେବ? 12 ଉପରେ। ବୁଝିପାରିଲ ତ କି କହିଲି? 9 ପାଖାପାଖି ପହଞ୍ଚିଛି, ତାମାନେ ଏଇଟା କେତେ ହେବ? 8ଟା 40। 9ଟା 40 ମାରିବ ନାହିଁ, 9ଟା 40 ହେଲା ବେଳକୁ 9ରୁ ବାହାରି ଯାଇଥିବ। ବୁଝିଗଲା ତ? କେଉଁଠି ହେବ ତାହେଲେ? 8ଟା 40, ଅପସନ୍ ଖ। କି କହିଲି, ବୁଝିହେଲା ନା? ହଁ। 45, ସ୍କେଲ୍ ପଟାରେ 1 ସେଣ୍ଟିମିଟର ଚିହ୍ନ ଆଉ 2 ସେଣ୍ଟିମିଟର ଚିହ୍ନ ମଧ୍ୟରେ କେତେଟା ଗାର ଥାଏ କୁହ ନା? 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଭିତରେ କେତେଟା ଥାଏ ଗାର? ଏଠି 1, ଏଠି 2, ତାର ଭିତରେ କେତେଟା ଗାର? 10ଟା ଗାର ଥାଏ ପରା। କେତେଟା ଗାର ଥାଏ? 10ଟା ନା 9ଟା ଥାଏ? 9ଟା ଥାଏ। କେତେଟା? 10ଟା ଗ୍ୟାପ୍। 10ଟା କେତେଟା? 10ଟା ଗ୍ୟାପ୍। ତେଣୁ କେତେଟା ହେବ? 9ଟା ଗାର। ତାହେଲେ ଅପସନ୍ ଖ ହେବ, 10ଟା ନୁହେଁ, 9ଟା ଗାର ଥାଏ। ବୁଝିହେଲା ତ? ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇଲେ ପ୍ରଥମେ କି ପ୍ରକାର ସଂଖ୍ୟା ଲେଖିବାକୁ ପଡ଼ିବ? ଅଧକ୍ରମ, ଅଧ ମାନେ ବଡ଼ରୁ ସାନ ନା? ଉର୍ଦ୍ଧ୍ୱ ହେଲେ ସାନରୁ ବଡ଼, ଅଧ ହେଲେ ବଡ଼ରୁ ସାନ। ପ୍ରଥମେ କି ସଂଖ୍ୟା ଲେଖିବ? ସାନ ସଂଖ୍ୟା, ବଡ଼ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। କେଉଁ ସଂଖ୍ୟାଟା ଲେଖିବ? ବଡ଼ ସଂଖ୍ୟା। ଅପସନ୍ ଖ ହେଇଯିବ ଠିକ୍। ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ଦେଖ ନା, କୋଉଟା ଭୁଲ ଲେଖା ହେଇଛି? 208, 208 ଠିକ୍ ଅଛି ନା?
ଆଜ୍ଞା।
ସମାନ ଅଛି। ଏଠି 76 ଆଉ 67, କିଏ 76 ବଡ଼, ଠିକ୍ ଅଛି। ଏଟା ହେଉଛି 504, 405, 504 ବଡ଼ ଅଛି, ଠିକ୍ ଅଛି। ଏଠି 504, 405, ଏ ବି ତ ଠିକ୍ ଅଛି, ଠିକ୍ ଅଛି ନା?
ଆଜ୍ଞା।
ଆଉ ତାହେଲେ କେଉଁଟା ଭୁଲ ହେଲା? ସବୁଗୁଡ଼ା ଠିକ୍ ଅଛି। ବୁଝିଗଲା ତ? ତାହେଲେ ପ୍ରଶ୍ନ ହିଁ ଠିକ୍, ଭୁଲ ନାହିଁ। ତେବେ 47 ନମ୍ବର ସବୁଗୁଡ଼ା ଠିକ୍ ଅଛି। ସେ ପଚାରିଥିଲା କେଉଁଟା ଭୁଲ, ଏଠି ଭୁଲ ପାଇଲେ ହିଁ ନାହିଁ। ବୁଝିଗଲା ତ?
ଆଜ୍ଞା।
ତେଣୁ ପ୍ରଶ୍ନରେ ହିଁ ଭୁଲ ଥିବ। ହେଲା। 48 ଦେଖ, ହେଲା, ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ଅଙ୍କ କୋଉଗୁଡ଼ା କହ ନା? ଏଇଗୁଡ଼ା ଦେଖ, କୋଉଗୁଡ଼ା ଲେଖାଯାଏ? 0, କିଏ 0 ଗୋଟେ, 1, 2, 3, ତାପରେ 4, 5, 6, 7, 8, 9। ବୁଝିଗଲା ତ? ଏଇଗୁଡ଼ାକୁ ନେଇକିରି ଆମେ ସଂଖ୍ୟା ଲେଖୁଛେ। ହେଲା, 10 ହେଲା ବେଳକୁ କିଏ କିଏ ହେବ? 1 ଆଉ 0। ତାହେଲେ କେତେଟା ଅଙ୍କ ପାଇଲେ ଆମେ? 1, 1, 2, 3, 4, 5, 6, 7, 8, 9, 10ଟା। କେତେଟା ଅଙ୍କ? 10ଟା। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ହେଲା, ଅପସନ୍ କ ଠିକ୍, 10ଟା ଅଙ୍କ ପାଇଲେ। ହେଲା, 49 ନମ୍ବର ହେଲା, ନିମ୍ନ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ତୁମେ ଚେକ୍ କରିବ ନା? ଏ ଦୁଇଟା ମିଶାଇବ, ଏଇ ଦୁଇଟା ମିଶାଇବ, ବୁଝିହେଲା ନା? ଦେଖିବ ସମାନ ହେଉଛି କି। ଏଇ ଦୁଇଟା ମିଶାଇବ, ଏଇ ଦୁଇଟା ମିଶାଇବ, ଦେଖିବ ସମାନ ହେଉଛି କି। ଏଇ ଦୁଇଟା ମିଶାଇବ, ଏଇ ଦୁଇଟା ଫେଡ଼ାଣ କରିବ, ଦେଖିବ ସମାନ ହେଉଛି କି। ପୁଣି ଏଇ ଦୁଇଟା ମିଶାଇବ, ଏଇ ଦୁଇଟା ଫେଡ଼ାଣ କରିବ, ଯେଉଁଟା ସମାନ ହେଲା ସେଇଟା ଠିକ୍। ବୁଝିଗଲା ତ? 50 କହିଛି, ଦୁଇଟି ସଂଖ୍ୟାର ଗୁଣଫଳ 720। କେତେ? ସାନ ସଂଖ୍ୟାଟି 12 ହେଲେ ବଡ଼ ସଂଖ୍ୟାଟି କେତେ? ଗୁଣ ନେଇଛି, ହଁ ନା? ତାହେଲେ ହରଣ କରିଦେବା। 720କୁ କେତେ ହରଣ କରିଦେବ? 12। 12 ହରଣ କର, 12 6 72 ନା? ହଁ ନା? ଏ ଶୂନ, ତାପରେ ଆଉ ଗୋଟେ ଶୂନ, 12 ଶୂନ ଶୂନ, କେତେ ହେଲା? 60। କେତେ? 60 ଅଛି ନା? ଅପସନ୍ ଖ। କରିପାରିବ ଏମିତି? ହଉ,